ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ କାଲି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ସରକାର ମଧ୍ୟ ଆଜିର ଦିନକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ଅବସରରେ ବସ୍ତା ଓ ବାଲିଆପାଳ ବ୍ଲକର ସଭାପତି, ଚେୟାରମ୍ୟାନ, ବିଜୁ ଜନତା ଦଳର କର୍ମକର୍ତ୍ତା, ରାଜ୍ୟ ମହିଳା କାର୍ଯ୍ୟାଧିକାରୀ ସଭାନେତ୍ରୀ ସୁବାସିନୀ ଜେନା, ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକତ୍ରିତ ହୋଇ ଅପରାହ୍ନ ସମୟରେ ବିଜୁ ଜୟନ୍ତୀ ଉତ୍ସବ ପାଳନ କରିଥିଲେ। ବକ୍ତାମାନେ ଆଦର୍ଶ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ମନେ ପକାଇବା ସହିତ ତାଙ୍କର ଅଧୁରା ସ୍ୱପ୍ନକୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ନିଜ ହୃଦୟରେ ବସାଇବା ସହିତ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରି ଦେଖାଇଥିବା କହିଛନ୍ତି ନେତୃତ୍ୱ ମଣ୍ଡଳୀ। ଏହି ଅବସରରେ ଆଗାମୀ ସାଧାରଣ ନିର୍ବାଚନରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନାଙ୍କୁ ସହଯୋଗ ସହିତ ଦଳକୁ ସୁରକ୍ଷିତ ରଖିବା ଓ ଲୋକଙ୍କ ସେବା କରିବାକୁ ସମସ୍ତ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ।
ଆଜି ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଆମେ ବାଲିଆପାଳ ବ୍ଲକ ଏବଂ ବସ୍ତା ବ୍ଲକରେ ସକାଳେ ଆରମ୍ଭ କରିଥିଲୁ। ସକାଳେ ଆମର ଗଣଦୌଡ଼ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଫଳ ବଣ୍ଟନ ଏବଂ ଅର୍ଫାନେଜ ମାନଙ୍କରେ ଫଳ ବଣ୍ଟନ ଆମେ କରିଥିଲୁ। ସେମିତି ସନ୍ଧ୍ୟାରେ ମଧ୍ୟ ଗୋଟେ ସାଧାରଣ ସଭା ଆମର ଅନୁଷ୍ଠିତ ହେଇଥିଲା। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଏବଂ କହିବି, ଆସନ୍ତୁ ଆମେ ସମସ୍ତେ ପ୍ରବାଦ ପୁରୁଷଙ୍କ ଗୁଣରେ ଅନୁପ୍ରାଣିତ ହେବା ଏବଂ ଏ ସମାଜକୁ ଏକ ସୁସ୍ଥ ସମାଜରେ ପରିଣତ କରିବା। ସମସ୍ତଙ୍କୁ ପୁଣି ଥରେ ଆହ୍ୱାନ କରି କହିବି, ଆସନ୍ତୁ ଆମେ ଦେଶ ଦେଶର ଉନ୍ନତି କରିବା ସଙ୍ଗେ ସଙ୍ଗେ ତାଙ୍କ ଗୁଣରେ ଅନୁପ୍ରାଣିତ ହୋଇ ଏ ସମାଜର ମଙ୍ଗଳ ସାଧନ କରିବା। ଧନ୍ୟବାଦ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।